ପଞ୍ଚାୟତକୁ ନେଇକିରି ଏବେ ଗାଁରୁ ପଲ୍ଲୀ ବେଶ ଚର୍ଚ୍ଚିତ ଅଛି। ଏବେ ନେତା ଆଉଛନ୍ତି ପ୍ରତି ଗାଁ ବୁଲିବାକୁ। ଆସନ୍ତୁ, ଆମେ ସିଧା କଥା ବିଜେପି ରଜନୀ ପାଢ଼ୀ ସହିତ ଅଛି, ପକେଇଛନ୍ତି ଜିଲ୍ଲା ପରିଷଦର, ତାଙ୍କ ସିଧା ସିଧା କଥା ହେବା। ଆସନ୍ତୁ ଆଜ୍ଞା, ଆପଣ ପରିଚୟଟା?
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ମୋ ଘର ହେଉଛି ସିକିରି। ଆଜି ମୁଁ ମୋର ଆଉ ଗୋଟେ ଗାଁକୁ ଆସିଛି।
ଆପଣ ଯେଉଁ 15 ଦିନ ଗାଁ ବୁଲୁଛନ୍ତି, ଲୋକମାନଙ୍କ ମତ କ'ଣ?
ଲୋକମାନଙ୍କ ମତ କ'ଣ? ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସମର୍ଥନ ଦେଉଛନ୍ତି ମୋତେ। ଆଉ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏହି ପ୍ରତିନିଧି ଶାସନ ବିରୋଧରେ।
ଏବେ ଲୋକମାନେ ଚାହୁଁଛନ୍ତି ନୂଆ ପ୍ରାର୍ଥୀ ଯିଏ କାମ କରିପାରିବ ଆଗକୁ। ଆପଣ ଆ ବିଷୟରେ କ'ଣ କହିବେ?
ନୂଆ ପାର୍ଟି ନୁହଁ, ସବୁ ଗୋଟେ ପୁରୁଣା ପାର୍ଟି। ବିଜେଡ଼ିଠୁ ତ ବିଜେପି ବହୁତ ପୁରୁଣା ପାର୍ଟି। ଆଉ ଲୋକମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ମିଳୁନଥିଲା ଏବଂ ଲୋକମାନଙ୍କର ପାଖରେ ଆମେ ଅତୀତରେ ପହଞ୍ଚି ଭଲ ଭୋଟ କରିଛୁ ଏବଂ ଏଥର ଆହୁରି ଭଲ କରିବୁ।
ଏବେ ବିଜେଡ଼ି ରାଜ ଚାଲିଛି, ତ ଆପଣ ଭାବୁଛନ୍ତି ଆପଣ ହେଲେ ଯେଉଁ ସୁଧୁରିବ ବୋଲି ଯେଉଁ?
ବିଜେଡ଼ି ରାଜ ବିଲକୁଲ ଚାଲିନି ହିଞ୍ଜିଳିରେ। ଏଠି ଦୁର୍ନୀତିଗ୍ରସ୍ତ ଆନାର୍କିଷ୍ଟ ପ୍ରତିନିଧିମାନଙ୍କର ରାଜ ଚାଲିଛି। ସେମାନେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ବିରୋଧରେ ଜନସଚେତନ ହୋଇସାରିଲାଣି ଏବଂ ଲୋକମାନେ ଜଗିକି ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଜଣାଇବା ପାଇଁ।
ଆଜ୍ଞା, ଆପଣ ପରିଚୟଟା?
ନୀଳାଚଳ ପଣ୍ଡା।
ଆପଣ ଗାଁ ଯେଉଁ ଆଇଥିଲେ ଆଜି ବୁଲିବ ରଜନୀକାନ୍ତ ପାଢ଼ୀ, ଆପଣ ଆ ବିଷୟରେ କ'ଣ କହିବେ?
ଆସିଛନ୍ତି ବିଜେପି ପାର୍ଟିରୁ ଆସିଛନ୍ତି, ପରିବର୍ତ୍ତନ ଚାହିଁବାକୁ ଚାହୁଁଛନ୍ତି ତ ଲୋକମାନେ ପରିବର୍ତ୍ତନ ଚାହିଁବା ପାଇଁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।